କିଏ କହିବ ସେ ତ ଲଢ଼ି ନାହାନ୍ତି ବା ହାରି ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କର ତ ବେଳା ଏଇନା। ଶୁଣ, ଯେତେ ମୁଖ୍ୟମନ୍ତ୍ରୀ କଷ୍ଟ କରି ହେଇଛନ୍ତି, ମହାଶୂନ୍ୟରେ ବିଜୁ ପଟ୍ଟନାୟକ ପୁଅ ବୋଲି ମାରି ମାରି 25 ବର୍ଷ ଗଲାଣି। ଆରେ ମୁଁ କରିଛି ଭୁବନେଶ୍ୱର ଜଟଣୀ ଏଇ ଭିତରେ 42 ହାଇସ୍କୁଲ, ଏ ଧଉଳିଠୁ ଶିଶୁପାଳ ଯିବୁ, ଏକା ନନ୍ଦନକାନଠୁ ଧରିକିରି ତାଠୁ ଚନ୍ଦ୍ରକାନ୍ତ ଧରିକିରି 17ଟା କଲେଜ, ସେ ଗୋଟେ LP school କରିନି। ମହାଶୂନ୍ୟରେ ବିଜୁ ପଟ୍ଟନାୟକ ମଲା, ତା ନାଁରେ ସିମ୍ପାଥି ଭୋଟର ଆଇଲା, ଯାଇ ସେଠି ହେଇଗଲା ଷ୍ଟିଲ୍ ମିନିଷ୍ଟର। ବାଜପେୟୀ ଫଟୋକୁ ମାରିକି ଚାଲିଲା, ପ୍ୟାରି ଧରି ପଇସା କମେଇଲା। ପ୍ୟାରୀର ଲୋଭ ଯେତେବେଳେ ହେଲା ମୁଖ୍ୟମନ୍ତ୍ରୀ ହବ ବୋଲି ଢୋ, ଫେର ଆସିଗଲେ ପାଣ୍ଡିଆନ। ଏଇନା ଖମାର ଭରା ଜଳ ପଡ଼େ। ବବି ଦାସ ଏଠି କାମ।
ବବି ଦାସ ମାନେ କାଲି ଗୋଟେ ସ୍ପିଚରେ ପାଣ୍ଡିଆନକୁ ଏତେ ମାନେ ପ୍ରଶଂସାରେ ପୁରା ପୋତି ପକେଇଲେ।
ଆରେ ବବି, ପାଣ୍ଡିଆନ, ନବୀନ ତିନି ମୂର୍ତ୍ତି କାମ କରୁଛନ୍ତି, ଶାସନ ଚଳେଇଛନ୍ତି। ତିନି ମୂର୍ତ୍ତି ଏଡ଼େ ବଡ଼ ଶଙ୍ଖ ଭବନ କରିଦେଲେ। ତିନି ମୂର୍ତ୍ତି ତା 3500 କୋଟି ଡିପୋଜିଟ୍ କରିସାରିଲେଣି। ଆଉ ସେ ଏକାଠି ହେବେ ନା କ'ଣ ତମେ ହବ? 300 ଟଙ୍କା ତମର ଅଛି ଆଜି ଦୀପାବଳିରେ? ଏତେ ପାଠ ପଢ଼ିକି ବୁଲୁଛ ପୁରା ଘଡ଼ି ଭରା ଲାଗିଛୁ ଆମେ। ଆରେ ସେ କ'ଣ କରିବେ? କେହି ରଖିପାରିବେନି, ସେଇ ଲିଙ୍ଗରାଜ କରିବେ। ଆଜି ନ କଲେ ବି ଆମେ ତାଙ୍କଠୁ ନେଇଯାଇଛୁ ପାୱାର। ସେ ପର୍ଯ୍ୟନ୍ତ 5ଟା ଘର ରଖିଛୁ, ଆମ ବହିପତ୍ର ଅଫିସ ପତ୍ର ରହି ସେଠି। ଯେଉଁଦିନ ଘର ଭଜନ ମଣ୍ଡପ ହେଇଯିବ ଆମେ ଛାଡ଼ିଦେବୁ, ରଖିଛୁ ଏବିନା। ଆଉ ପ୍ରତିବର୍ଷ ଯେଉଁ ଖର୍ଚ୍ଚ ହେବ ସରକାର କରିବେ, କରୁଛନ୍ତି, କେବେ କରିବେନି, ଛାଡ଼ିବୁ ଆମେ। ଲିଙ୍ଗରାଜ କରିବେ ତାଙ୍କ ଭଜନ ମଣ୍ଡପ। ଲକ୍ଷ ଲକ୍ଷ ଲୋକ ଯେଉଁଠି ଦେଖନ୍ତି ଜାଗର, ବମ୍ବେଇ କଳାକାରଙ୍କୁ କେହି ରୋକିପାରିବେନି। ଲିଙ୍ଗରାଜଙ୍କ ଭଜନ ଏକାମ୍ବର ପ୍ରକାଶିନୀ ହେଇଛି, ହବ। ନବୀନ ନ କଲେ ଆଉ ଯିଏ ଆସିବ କରିବ। କଦାପି ଆମେ ବନ୍ଦ କରିବୁନି, ନିଶ୍ଚୟ କରିବୁ ଏକାମ୍ବର ପ୍ରକାଶିନୀ ଭଜନ ମଣ୍ଡପ। ଆରେ ଆମେ ସେ ଖାଲି କ'ଣ ରାମ ନାଁରେ ବିଜେପି ଯିବ? ସତେ କି ନବୀନ ଇଏ ଯିବ? ନରେନ୍ଦ୍ର ମୋଦି ଉଦ୍ଘାଟନ ଦେଇଥିଲା ସେ। ଆଉ ସେ ଯେତେବେଳେ ମଧୁ ଯେତେବେଳେ ଆଡ଼ଭାନୀ ଗଲେ ତାଙ୍କୁ ଧନ୍ୟବାଦ। ମୁଁ ଦେଇଛି 5200 ଇଟା, ସାରା ଭାରତବାସୀ ପୃଥିବୀ ଦେଇଛି ସେ ମନ୍ଦିରକୁ। ଇଏ କ'ଣ କହୁଛି ରାମ? ଆମେ ଜନ୍ମ ହେଲା ମାନେ ଆଗ ରାମ କଥା ଚିନ୍ତା କରୁ, ରାବଣ କଥା। ସୀତା ପତିବ୍ରତା ସ୍ୱାମୀ ସ୍ତ୍ରୀ, ତାକୁ ଆମେ ଭାରତବାସୀ ପାଳନ କରୁ। ରାମ ଲକ୍ଷ୍ମଣ ଭାଇ ଭାଇ। ତେଣୁ ଇଏ କ'ଣ ରାମ ନାଁରେ ଚଢ଼ିବେ? ଆଉ ଏଠି ଇଏ କ'ଣ ଜଗନ୍ନାଥଙ୍କ ନାଁରେ ଚଢ଼ିବେ? ଜଗନ୍ନାଥ ମନ୍ଦିର କେବେଠୁ ହେଇଛି? ସୌନ୍ଦର୍ଯ୍ୟକରଣ ଟିକେ କରିଦେଇଛ। ଯେଉଁ ମଠ ଗୁଡ଼ାକ ଭାଙ୍ଗି ଦେଇଛ କଲନି, ଲୋକ ମରିଯାଉଛନ୍ତି, 4ଟା ଦୁଆର ଖୋଲିଲାଣି ଜଗନ୍ନାଥ ଟେମ୍ପଲର। ହଁ, ଆମର ଯେଉଁ ଅର୍ଥ ଭଣ୍ଡାର ଖୋଲିଲାଣି, କ'ଣ ଅଛି ସୁନା ହୀରା ନୀଳା ମୋତି ମାଣିକ କହିଲାଣି। ଏଗୁଡ଼ା ଅପାରଗ ସରକାର। ଇଏ କ'ଣ ଜଗନ୍ନାଥଙ୍କ ନାଁରେ, ସେ କ'ଣ ରାମଙ୍କ ନାଁରେ? କଂଗ୍ରେସ ସବୁବେଳେ ସର୍ବଧର୍ମକୁ ନେଇ, ଆମେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ଶିଖ ସମସ୍ତଙ୍କୁ ନେଇକି ଚାଲିଛି କଂଗ୍ରେସ। ରାହୁଲ ଗାନ୍ଧୀ ସମସ୍ତଙ୍କୁ ଧରିକି ଚାଲିଛନ୍ତି। ଏବେ ଯାଇଥିଲେ ପରଦିନ କେଦାରନାଥ, ବଢ଼ିଆ କରିଛି ଟୋକାଟା। 7000 କିଲୋମିଟର ଚାଲିଗଲା କନ୍ୟାକୁମାରୀରୁ କାଶ୍ମୀର, କମ୍ କଥା? ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଠି ମହାଶୂନ୍ୟରେ ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।